ଧର୍ମଘଟ ଯେତେ ବଡ଼ ହେଉନା କାହିଁକି, ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପାଇଁ ରାସ୍ତା ଫ୍ରି। କିନ୍ତୁ ଫୋନ୍ କରି 5 ଘଣ୍ଟା ଅପେକ୍ଷା କଲେ ମଧ୍ୟ ଆନନ୍ଦପୁର ମେଡିକାଲରୁ ମିଳିଲାନି ଆମ୍ବୁଲାନ୍ସ। ଗାଡ଼ି ଥାଇ ବି ଡ୍ରାଇଭରଙ୍କୁ ଗାଡ଼ି ଗଡ଼ାଇବାକୁ ନିର୍ଦ୍ଦେଶ ଆସିଲାନି। ଫଳରେ ବାଧ୍ୟ ହୋଇ 6 ମାସର ଦୁଇ ଯାଆଁଳା ଶିଶୁପୁତ୍ରଙ୍କୁ ଧରି ବାପା ମା 17 କିଲୋମିଟର ଦୂର ଗାଁକୁ ଚାଲି ଚାଲି ଗଲେ। ଆନନ୍ଦପୁର ବ୍ଲକ କୋଳିମାଟି ଗାଁର ସଞ୍ଜିତ ମହାରଣା ତାଙ୍କ ଦୁଇ ପୁଅଙ୍କୁ ଗତ ସୋମବାର ମେଡିକାଲ ଆଣିଥିଲେ। ଥଣ୍ଡା ଓ ଜ୍ୱର ରୋଗରେ ପିଲା ଦୁଇଟି ପୀଡ଼ିତ ଥିଲେ। ତେବେ ଭଲ ହେବା ପରେ ଆଜି ତାଙ୍କୁ ଡିସଚାର୍ଜ ହେବାକୁ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। କେନ୍ଦୁଝର ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ଥିଲା। ତେଣୁ ସଞ୍ଜିତ ଆମ୍ବୁଲାନ୍ସ ପାଇଁ 102କୁ ଫୋନ୍ କରିଥିଲେ। ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ମେଡିକାଲ ଦୁଆର ମୁହଁରେ ଆମ୍ବୁଲାନ୍ସ ଥୁଆ ହୋଇଥିଲା, କିନ୍ତୁ ଗାଡ଼ି ଗଡ଼ାଇବାକୁ ଡ୍ରାଇଭରଙ୍କୁ ଉପରୁ ନିର୍ଦ୍ଦେଶ ମିଳିଲାନି। ଏମିତି 5 ଘଣ୍ଟା ଅପେକ୍ଷା କରିବା ପରେ ସଞ୍ଜିତ ଓ ତାଙ୍କ ସ୍ତ୍ରୀ ଦୁଇ ପୁଅଙ୍କୁ କାଖେଇ ପୁଣି ହାତରେ ବ୍ୟାଗ୍ ଧରି 17 କିଲୋମିଟର ଦୂର ଗାଁ ଅଭିମୁଖେ ଚାଲି ଚାଲି ଯାଇଛନ୍ତି।
ଗାଡ଼ି ଛିଡ଼ା ହେଇଥିଲା, ତାଙ୍କ ଡ୍ରାଇଭରକୁ ଯାଇକି ମୁଁ ପଚାରିବାରୁ ସେ ଡ୍ରାଇଭର କହିଲେ କି ଆମକୁ ଯଦି କଲ୍ ଆସିବ ତାହେଲେ ଆପଣଙ୍କୁ ଆମେ ସହାୟତା କରିପାରିବୁ, ନହେଲେ ଆମେ ସହାୟତା କରିପାରିବୁନି। ତାପରେ ଏତେ ସମୟ ଧରିକି ଆମେ 5 ଘଣ୍ଟାର ଉପରେ ଏପର୍ଯ୍ୟନ୍ତ ମୁଁ ଛିଡ଼ା ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ଗାଡ଼ି ସହାୟତା ମିଳିପାରିନି।